ସାରା ରାଜ୍ୟରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ନନ୍ଦନକାନନ ସମେତ ଚିଲିକା ଓ ସାତକୋଶିଆରେ ଏହି ଗଣନା ହୋଇଛି। ଆଜି ଚିଲିକାରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। 5ଟି ଜୋନ୍ରେ 21ଟି ଟିମ୍ ଦ୍ୱାରା ଏହି ପକ୍ଷୀ ଗଣନା ଆରମ୍ଭ କରାଯାଇଛି। ଏହି ଟିମ୍ରେ ବନ ବିଭାଗର 100ରୁ ଅଧିକ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଆଧୁନିକ ଜ୍ଞାନକୌଶଳକୁ ବ୍ୟବହାର କରାଯାଇ ଏହି ପକ୍ଷୀ ଗଣନା କରାଯାଉଛି ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଚିଲିକା ଭିତରେ ଓ ତା ବାହାରେ ଥିବା ପକ୍ଷୀଙ୍କୁ ଗଣତିରେ ସାମିଲ କରାଯାଉଛି। ତେବେ ଗୋଟିଏ ଦିନରେ ଗଣତି ଶେଷ କରିବାକୁ ବିଭାଗ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ସେପଟେ ଗତକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଆରମ୍ଭ ହୋଇଥିବା ଏହି ଗଣତିରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ପକ୍ଷୀ ଗଣନା ଶେଷ ହୋଇଛି। ରାଜ୍ୟରେ ଚାଲିଥିବା ଏହି ପକ୍ଷୀ ଗଣନାକୁ 3 ଦିନ ମଧ୍ୟରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
ଫ୍ଲକ୍ କାଉଣ୍ଟ ହିସାବରେ ନେଉଛୁ, ବ୍ଲକ୍ କାଉଣ୍ଟ ହିସାବରେ ନେଉଛୁ, ପ୍ଲସ୍ ପଏଣ୍ଟ କାଉଣ୍ଟ ହିସାବରେ ନେଉଛୁ। ଗୋଟେ ଜାଗାରେ ଛିଡ଼ା ହେଇକି ଏରିଆ ଭିତରେ 50 ମିଟର 100 ମିଟର ଭିତରେ ଆମେ ଦେଖୁଛୁ କେତେ ପକ୍ଷୀ ଅଛି, ବା ବ୍ଲକ୍ କାଉଣ୍ଟ ଭିତରେ ସେ ବ୍ଲକ୍ରେ କେତେ ବାର୍ଡ଼ସ୍ ଅଛନ୍ତି, ତାକୁ ଗୋଟେ ଅନୁମାନିକ ହିସାବରେ ଆମେ ନେଉଛୁ। ତାପରେ ଆମେ ସାଇଣ୍ଟିଫିକାଲି ବା ଷ୍ଟାଟିଷ୍ଟିକାଲି ତାକୁ ଲାଷ୍ଟରେ ଆମେ ତାକୁ ଏଷ୍ଟିମେସନ୍ କରୁଛୁ।
ଏଥିରେ ଟୋଟାଲି 21ଟି ଗ୍ରୁପ୍ କରାହେଇଛି। ଏଥିରେ ପାରିକୁଦ ପାଇଁ ଆମର ଗୋଟିଏ ଗ୍ରୁପ୍, ନଳବଣ ପାଇଁ 4ଟି ଗ୍ରୁପ୍ କରାହେଇଛି। ଆଉ ସେ ପାରିକୁଦ ଗ୍ରୁପ୍ରେ ମୁଁ ଅଛି। ଆଉ ଆମ ସାଥିରେ ଡକ୍ଟର ସତ୍ୟରଞ୍ଜନ ବେହେରା ସାର୍ ଅଛନ୍ତି, ପ୍ଲସ୍ ଆମର BVO sir Nanda sir ଅଛନ୍ତି।